ମୁଣ୍ଡ ଥରେ ପାଦ ତଳୁ ଗଲେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରି ହୁଏ ନା। ଯେଉଁ ଘରେ ଶାଶୁ ବୋହୂ ଝଗଡା ସବୁଦିନ ହଉଛି, ଆପଣମାନଙ୍କ ଭିତରେ ଅନେକ ଲୋକ ଥିବ, ଦୈନିକ ଶାଶୁ ବୋହୂ ଝଗଡା ନ ଲାଗିଲେ ଖାଦ୍ୟ ହଜମ ହୁଏନି। ତରକାରୀଟା କମ ହଜମ କରେ, ଝଗଡାଟା ବେଶୀ ହଜମ କରେ ନା କଣ ଆଜ୍ଞା? ଖାଇସାରିଲା ପରେ ମଣିଷ ଟିକେ ଚୂର୍ଣ୍ଣ ପକାଇ ନେଇକି, ସେ ଚୂର୍ଣ୍ଣ ଆଜିକାଲି କମ ଖାଉଛନ୍ତି, ଝଗଡାରେ ବେଶୀ ଚୂର୍ଣ୍ଣ ହଜମ ହଉଛି ଖାଦ୍ୟ କୁଆଡେ। ଲୋକ ଯାହା କହୁଛନ୍ତି, ଯଦି ଘଣ୍ଟେ ଘଣ୍ଟେ ନ ଲାଗିବା ଯଦି କାହାରି ସାଙ୍ଗରେ, ତାହେଲେ କିଏ ଖାଦ୍ୟ ଖାଇଲା ଆଜ୍ଞା? ମୋ କଥାଟା ବୁଝୁଛନ୍ତି ତ? ମୁଁ ଆପଣଙ୍କୁ ଗୋଟେ କଥା ଅନୁରୋଧ କରୁଛି ଆଜ୍ଞା, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ମାନେ ଇଏ ଗ୍ୟାରେଣ୍ଟି ଆଧ୍ୟାତ୍ମିକ ଗ୍ୟାରେଣ୍ଟି, ମୁଁ ଆପଣଙ୍କୁ ସରକାରୀ ଗ୍ୟାରେଣ୍ଟି ଦଉନି। ଯେଉଁ ଘରେ ବୋହୂଟି ସବୁଦିନ ଶାଶୁକୁ ପ୍ରଣାମ କରେ, କେବେ ସେ ଘରେ ଶାଶୁ ବୋହୂ ଝଗଡା ହବନି, ଗ୍ୟାରେଣ୍ଟି ଦଉଛି। କାହିଁ ଜାଣିଛନ୍ତି? ମୁଣ୍ଡ ଥରେ ପାଦ ତଳୁ ଗଲେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରି ହୁଏ ନା, ବୁଝୁଛନ୍ତି? ସବୁଦିନେ ଯିଏ ମୁଣ୍ଡକୁ ପାଦ ତଳକୁ ନେଲାଣି, ସେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରିବ? ଆପଣ ତ କେବେ ବର୍ଷରେ ଥରେ ପ୍ରଣାମ କରନ୍ତି, କେବେ ପ୍ରଣାମ କରନ୍ତିନି। ବର୍ଷରେ ଥରେ କେବେ ଜାଣିଛନ୍ତି ନା ମା? ଯୋଉଦିନ ବାପ ଘରକୁ ଯାଆନ୍ତି ମୁଣ୍ଡିଆଟି ମାରିକି ଯାଆନ୍ତି, ଯୋଉଦିନ ବାପ ଘରୁ ଆସନ୍ତି ସେଦିନ, ଆଉ ଦିନେ କଣ ଠିକ ନା ଭୁଲ କହୁଛି ମା? ଆମ ଏଇ ଲୋକେ ବି ଆପଣଙ୍କୁ ଶିଖେଇଛନ୍ତି, ଧର୍ମ ସବୁଦିନେ କରାଯାଏନି, ସୁବିଧା ଦେଖି କରାଯାଏ ନା କଣ? ବର୍ଷରେ ଥରେ ମାସେ ଧର୍ମ କଲେ 11 ମାସ ଚଳିଯିବ। କିଏ ଶିଖେଇଛି ଏ ବୁଦ୍ଧି? ଏଇ ଗଲା, ଏଇ ଯୋଉ କାର୍ତ୍ତିକ ମାସ ଗଲା, ସେଇ ମାସଟା ପୁଣ୍ୟ କଲେ ଆଉ 11 ମାସ କଣ ହବ? ସେଇ ପାୱାରରେ ଚଳିଯିବ ଆଉ କଣ ନା କଣ? ଆମ ଛୁଆ ବି ସେୟା ଶିଖିଛନ୍ତି, କେବଳ ପରୀକ୍ଷା ବେଳକୁ ଗୋଟେ ମୁଣ୍ଡିଆ ମାରିକି ଗଲେ ବର୍ଷ ଯାକ ଚଳିଯିବ ଆଉ କଣ? ଇଏ ଦୁର୍ବୁଦ୍ଧି କିଏ ଶିଖେଇଛି? ଇଏ ଦୁର୍ବୁଦ୍ଧି କିଏ ଶିଖେଇଛି? ଆଉ ଗୋଟେ କଥା କହି ମା, ଜାଣିଛନ୍ତି ନା? ସତ କଥା ମତେ କହିବେ। ଆପଣ ମାନେ ଭିତରୁ ଗୀତା ପଢିଥିବା ଲୋକ ଅଛନ୍ତି ନା? ଭାଇମାନେ ଯିଏ ଆଗରେ ବସିଛନ୍ତି, ସାର୍ ମାନେ, ଆପଣ ମାନେ କିଏ ଗୀତା ପଢିଛନ୍ତି ତ? ଯଦି ନ ପଢିଛନ୍ତି, ଘରେ ଯାଇ ଗୀତା ଦେଖିବେ। ଏବେ ଆଜି ରାତିରେ ଗୀତା ବହି ପଢିବେ। ଗୀତାର 10ମ ଅଧ୍ୟାୟ ମଧ୍ୟ ମୋର ଯାହା ମନେ ପଡୁଛି, ସେଥିରେ ଯୋଗେଶ୍ୱର କୃଷ୍ଣ କହିଲେ ମୁଁ କେଉଁଥିରେ କଣ, ମାନେ ବେଦମାନଙ୍କ ଭିତରେ ସାମବେଦ, ବେଦାନାମ ସାମବେଦୋସ୍ମି, ଏମିତି ଅନେକ କଥା କହିଛନ୍ତି। ସେଥିରେ ଗୋଟେ କଥା କହିଛନ୍ତି, ମାସମାନଙ୍କ ଭିତରେ ମୁଁ କଣ, ଋତୁମାନଙ୍କ ଭିତରେ କଣ। ଯୋଉମାନେ ଗୀତା ନ ପଢିଛନ୍ତି, ପଢି ନଥିବେ, ଯଦି ଘରେ ଗୀତା ଥିବ ଆଜି ଯାଇ ସକାଳୁ ଦେଖିବେ, ଘରେ ସନ୍ଧ୍ୟାବେଳେ ଦେଖିବେ। ସେ କହିଲେ ମାସାନାମ ମାର୍ଗଶୀର୍ଷୋସ୍ମି ଋତୁନାମ କୁସୁମାକର। କଣ କହିଲେ ଜାଣିଛନ୍ତି? ମାସାନାମ ମାର୍ଗଶୀର୍ଷୋସ୍ମି। ସଂସ୍କୃତ ସାଧାରଣ ଜ୍ଞାନ ଥିବା ମା ମାନେ ବସିଛନ୍ତି। ମାସ ମାନଙ୍କ ଭିତରେ ମୁଁ ହଉଛି ମାର୍ଗଶିର। ଋତୁନାମ କୁସୁମାକର, ଋତୁମାନଙ୍କ ଭିତରେ ମୁଁ ହଉଛି ବସନ୍ତ। କୁସୁମାକର ମାନେ ବସନ୍ତ। ଋତୁନାମ କୁସୁମାକର, ମାସ ମାନଙ୍କ ଭିତରେ ମୁଁ କଣ ହେଲି? ମାର୍ଗଶିର। ଋତୁମାନଙ୍କ ଭିତରେ କଣ? ବସନ୍ତ। ଆଚ୍ଛା, କାର୍ତ୍ତିକ ମାସ ସରିଲେ କୋଉ ମାସ ହୁଏ? ମାର୍ଗଶିର ମାସ ତ। ଆମେ କୃଷ୍ଣଙ୍କୁ ସବୁ ମାନନ୍ତି ତ? ଏଇ ଯୋଉ କୀର୍ତ୍ତନ କରିକି ହରେ କୃଷ୍ଣ ହରାମ କରି କେତେ ଖୋଳ ଭାଙ୍ଗିଲେଣି ଆପଣ? ଆରେ ମୁଣ୍ଡଟା କାହିଁ ଖୋଳ କରୁଛ? କୃଷ୍ଣ କହିଲେ ଗୀତାରେ ମୁଁ ମାସ ମାନଙ୍କ ଭିତରେ ମାର୍ଗଶିର। ତମେ ଠିକ ମାର୍ଗ ମାସ ମାର୍ଗଶିର ମାସ ଦିନ ଛାଡ ଖାଇ ହାଡ ଖାଇ ସବୁ କରିବ। ଠିକ ନା ଭୁଲ ଆଜ୍ଞା? ଆମେ କୃଷ୍ଣଙ୍କୁ ମାନୁ ତ? ମୁଁ କିଛି ବୁଝିପାରିନି ଆଜ୍ଞା। କୃଷ୍ଣ ମା କହିଲେ ମୁଁ ମାସ ମାନଙ୍କ ଭିତରେ ମାର୍ଗଶିର। ଯିଏ କୃଷ୍ଣଙ୍କୁ ମାନେ ସେ ମାର୍ଗଶିରରେ ଖାଇବ କେବେ ଅଖାଦ୍ୟ ଆଜ୍ଞା? ଏଣେ କୃଷ୍ଣଙ୍କ ନାଁରେ କୀର୍ତ୍ତନ କରି ଖୋଳ ଭାଙ୍ଗିବା କଥାଟା ବୁଝୁଛନ୍ତି ତ? କି ଧର୍ମ ମୁଁ ବୁଝିପାରେନି ଆଜ୍ଞା। ନା କୃଷ୍ଣଙ୍କୁ ମାନୁ ନା ରାମଙ୍କୁ ମାନୁ। ଏଇ କଥା ଯେତେବେଳେ ଆପଣଙ୍କ ଘରେ ଚାଲିବ, ପିଲା ପଚାରିବ ନା ଆଜ୍ଞା, ମା ଯୋଉ ଗୀତା ତୁ ପଢୁଛୁ ଏଥିରେ ଲେଖା ହେଇଛି ମାସାନା ମାର୍ଗଶୀର୍ଷୋସି ମାର୍ଗଶିର, ମାର୍ଗଶିର ମାସରେ ତୁ କେମିତି ଅଖାଦ୍ୟ ଖାଉଛୁ? ଆଉ ଆମ ମା ମାନେ କଣ ଶିଖେଇଛନ୍ତି ଜାଣିଛନ୍ତି ନା? ମା ମାନେ, ବାବା ମାନେ, ଧର୍ମ ସବୁଦିନ କରାଯାଏ ନାହିଁ ଆଜ୍ଞା। ମିଛ କହୁଛି ନା ସତ କହୁଛି? ଆଚ୍ଛା, ଭଲ କାମଟା ସବୁଦିନ କରିବା ଦରକାର ନା ଖରାପ ସବୁଦିନ କରିବା, କିଛି ସୁବିଧା ଦେଖି କରିବା ଦରକାର? କଣ ମା ମାନେ ଟିକେ ଉତ୍ତର ଦିଅନ୍ତୁ। ପାଟିଟା ରଖିଛନ୍ତି ନା କେବଳ ଘରେ କରିବେ ବୋଲି? ଏଠି ଟିକେ ଖୋଲୁନାହାନ୍ତି। ଆଉ ମୁଁ ପଚାରୁଛି ଆଜ୍ଞା, ଧର୍ମ କାର୍ଯ୍ୟଟା ସବୁଦିନ କରିବା ଦରକାର ନା ସୁବିଧା ଦେଖି କରିବା ଦରକାର ଆଜ୍ଞା? ଟିକେ ବଡ ପାଟି କରୁନାହାନ୍ତି। ଧର୍ମ କାର୍ଯ୍ୟ ମା ସବୁଦିନ କରିବା ଦରକାର ନା ସୁବିଧା ଦେଖି କରିବା ଦରକାର ଆଜ୍ଞା? ଏତେ ଛୋଟ ପାଟି ଆପଣଙ୍କର କେବେ ଥିବନି। ଘରେ ଯୋଉ ପାଟଲୋ ବାପ, କୋଉଠୁ ସେ ବ୍ୟାଟେରୀ ଆସେ କି ଆଣି, ସେଇ ବ୍ୟାଟେରୀ ଟିକେ ଖର୍ଚ୍ଚ କରନ୍ତୁ। ତାହେଲେ ମୁଁ ପଚାରୁଛି ଆଜ୍ଞା, ଧର୍ମ କାର୍ଯ୍ୟ ସବୁଦିନ କରିବା ଦରକାର ନା ସୁବିଧା କରିବା ଦରକାର? ତାହେଲେ ସୋମବାର, ଗୁରୁବାର, ରବିବାର ଯୋଉ ଖାଦ୍ୟ ଖାଆନ୍ତି ନାହିଁ, ତାକୁ ଅନ୍ୟ 4 ଦିନ କେମିତି ଖାଆନ୍ତି? ମୁଁ କିଛି ବୁଝିପାରୁନି ଆଜ୍ଞା। ସୋମବାର ଯୋଉଟା ଖରାପ ହେଇଗଲା, ମଙ୍ଗଳବାରଟା ସେଟା ଭଲ କେମିତି ହେଇଗଲା? ସଂକ୍ରାନ୍ତି ଦିନ ଯୋଉଟା ଖରାପ ହେଇଗଲା, ସଂକ୍ରାନ୍ତି ବାସି ଦିନ କେମିତି ଭଲ ହେଇଗଲା? କଣ ଆଜ୍ଞା, ଆପଣଙ୍କ ପିଲାକୁ ଏ କଥା କିଏ ଶିଖେଇଲା? ଆଉ ପିଲା କୋଉଠି ଭଲ ମଣିଷ ହବ? ପିଲା ଶିଖିଲା ଧର୍ମ କାର୍ଯ୍ୟ ସବୁଦିନ କରାଯାଏ, ଭଲ କାମ ସବୁଦିନ କରାଯାଏନି, ସୁବିଧା ଦେଖି କରାଯାଏ।
କେବଳ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଦିନ ଆପଣଙ୍କ ବାପା, ଆପଣଙ୍କ ପୁଅଟି ନମସ୍କାର କରିବ। ମାସର ଆଉ 27 ଦିନ ଆପଣଙ୍କୁ ଗାଳି ଦବ, ଭଲ ଲାଗିବ ତ? ଆପଣ କେମିତି କରୁଛନ୍ତି? ଯୋଉଟା ଠିକ ସବୁଦିନ କରନ୍ତୁ, ଯୋଉଟା ଭୁଲ କେବେ କରନ୍ତୁ ନାହିଁ। ଦିଟା କଥା ତ, ଆଉ କଣ? ଯୋଉଟା ଖରାପ କେବେ କରନ୍ତୁ ନାହିଁ। ବାପା ମାଙ୍କୁ ଗାଳି ଦବା ଖରାପ, ତ କେବେ କରନ୍ତୁ ନାହିଁ। ବାପା ମାଙ୍କୁ ପ୍ରଣାମ କରିବା ଉଚିତ, ସବୁଦିନ କରନ୍ତୁ। କଣ ବା, ଏଇଟା ହିଁ ଧର୍ମ। କିନ୍ତୁ ଆମେ ଯୋଉ ବୁଝେଇଛୁ ତାକୁ ଧର୍ମ, ଏ ସମାଜ ବର୍ତ୍ତମାନ ଭଲ ମଣିଷ ତିଆରି କରିବାର ଯୋଜନାରେ ନାହିଁ। ଏଥିପାଇଁ ଅନୁରୋଧ କରୁଛି କି ଏତେ କଷ୍ଟ ସହିଲେ, ଆପଣଙ୍କ ଏଇ ଛୋଟ ଛୁଆର କାନରେ ଯଦି, ନାକରେ କାନରେ ଯଦି ମୁଁ ଗୋଟେ ଆଲପିନ ଫୁଟେଇବି, କଷ୍ଟ ହବ ନା ନାହିଁ? ଏ ମା ମାନେ କାହିଁକି ନାକକୁ କାନକୁ ଫୁଟେଇଛନ୍ତି ଜାଣିଛନ୍ତି? ଅଳଙ୍କାର ମିଳିବ ବୋଲି ନୁହେଁ, ପୂର୍ବାପେକ୍ଷା ଆହୁରି ମନୋରମା ହେବେ। କେତେ କଷ୍ଟ ସହିଲେ, ଗର୍ଭ କଷ୍ଟ, ପ୍ରସବ କଷ୍ଟ, ପିଲାମାନଙ୍କ ମଳମୂତ୍ର ପରିଷ୍କାର କରିବା କଷ୍ଟ, କହିପାରିବେନି ମା ଯୋଉ କଷ୍ଟ ଆପଣ ସହିଛନ୍ତି। ଆଉ ଟିକେ କଷ୍ଟ ସହନ୍ତୁ। ଏ ପିଲାମାନଙ୍କୁ ମଣିଷ କରିବା ପାଇଁ ଟିକେ ଆପଣ ସାଙ୍ଗରେ ଟିକେ ବ୍ରତ ରଖନ୍ତୁ, ଆଉ ଚେଷ୍ଟା କରନ୍ତୁ। ମୁଁ ମୋବାଇଲ ଦେଖିବି ନାହିଁ କି ମୋ ଛୁଆକୁ ମୋବାଇଲ ଧରିବି ନାହିଁ। ଯଦି ମୋବାଇଲରେ ପାଠ ପଢା, ସେଟା ତ ଏବେ ସମୟ ବେଶୀ ନାହିଁ, ସେଟା କରୋନା ସମୟରେ ହଉଥିଲା ପାଠ ପଢାଟା, ଏବେ ବେଶୀ ନାହିଁ ସେମିତି। କୋଉ କୋଚିଂ ଫୋଚିଂ ସେଣ୍ଟରରେ କିଏ କଣ କରୁଛି। ମୁଁ ବର୍ତ୍ତମାନ ମୋବାଇଲ କିଛି ଦିନ ବନ୍ଦ କରିଦେବୁ। ପିଲା ବାହାରକୁ ପାଠ ପଢିବା ଯିବା ପର୍ଯ୍ୟନ୍ତ ଆମେ ମୋବାଇଲ ଧରିବୁ ନାହିଁ। ସେଇ ମୋବାଇଲ ଧରିବୁ ଯେଉଁ ମୋବାଇଲରେ କେବଳ ସମ୍ବାଦ ମିଳିବ, ଖବରଟିଏ ମିଳିବ। ଆପଣମାନେ ସମସ୍ତେ ବର୍ତ୍ତମାନ ଏକାଦଶୀ ବ୍ରତ, ଅଷ୍ଟମୀ ବ୍ରତ, ଏବେ ଗଲା ଯୋଉ ଆପଣଙ୍କର ଦୁର୍ଗା ପୂଜା ଅଷ୍ଟମୀ କି ଜନ୍ମାଷ୍ଟମୀ, ଏମିତି ସବୁ ବ୍ରତ କରନ୍ତି ନା ନାହିଁ ମା? ଆଜ୍ଞା, ସେଦିନ ଉପବାସ ରହନ୍ତି ନା ଖାଆନ୍ତି? ଅବଶ୍ୟ ସାଧାରଣ ଖାଦ୍ୟ ଠାରୁ ଟିକେ ଅଧିକ ପଇସା ଖର୍ଚ୍ଚ ଖାଦ୍ୟ ଖାଅ ନା କଣ? ସାଧାରଣ ଖାଦ୍ୟ ଯାହା, ସେଦିନ ଫଳମୂଳ ଟିକେ ଅଧିକା ପଇସା ଖର୍ଚ୍ଚ ନା କମ ଖର୍ଚ୍ଚ? ହଁ, ବୁଝିପାରୁଥିବେ ତ, ଆଉ କଣ? ତଥାପି ଖାଉ ଆମେ ଯେ, କିନ୍ତୁ ଟିକେ ଅଧିକା ପଇସା ଖର୍ଚ୍ଚ କରି ଖାଉ ଆଉ ନା କଣ ଆଜ୍ଞା? ବୁଝିପାରୁନାହାନ୍ତି କି ଆପଣ? ହଁ, ସେଟା ସବୁ ବୁଝିଛନ୍ତି ଆପଣ, ନ ବୁଝିଛି କିଏ? ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ରଖିବେ ନା ମୋ କଥା? ହଁ କୁହ। ଏତେ ଉପବାସ କରୁଛନ୍ତି, ଗୋଟିଏ ଉପବାସ କରନ୍ତୁ, ପିଲା ଭଲ ମଣିଷ ହବ। କରିପାରିବେ କଣ ମା? ହଁ ନା ନା କୁହନ୍ତୁ। ମୋ କଥା ମାନିବେ? ପଇସା ମାଗୁନି, ପଇସା ମାଗିବିନି, ଆପଣ କ୍ଲିୟର ହୁଅନ୍ତୁ। ଆପଣଙ୍କ ଛୁଆ ପିଲା ବି ମାଗିବିନି। ଏବେ ରଖିବେ ତ ମୋ କଥା? କଣ ମା, ହଁ ହଁ ମାରିକୁ ଭୟ ଲାଗୁଛି କି? ମୁଁ ଗୋଟେ କଥା ମାଗିବି, ରଖିବେ ତ? ପ୍ରତି ସୋମବାର ଦିନ ଆପଣ ମୋବାଇଲ ବ୍ରତ କରନ୍ତୁ, ମୋବାଇଲ ଦେଖିବେ ନାହିଁ। ସପ୍ତାହରେ ଗୋଟାଏ ଦିନ, ସପ୍ତାହରେ ଗୋଟାଏ ଦିନ ଗୋଟେ ବ୍ରତ ରଖନ୍ତୁ। ଆଜି ଗୋଟାଏ ଦିନ ମୁଁ କେବେ ମୋବାଇଲ ଧରିବି ନାହିଁ। ସମସ୍ତଙ୍କୁ ଜଣେଇ ଦିଅନ୍ତୁ, ମୁଁ ସୋମବାର ଦିନ ମୋବାଇଲ ଧରେ ନାହିଁ। ଧୀରେ ଧୀରେ ସମସ୍ତେ ଜାଣିନେବେ, କେହି ମୋ ସୋମବାର ଦିନ ଆପଣ କରିବେନି। ଅର୍ଜେଣ୍ଟ ଥିଲେ ଆପଣ ଅନ୍ୟ ଲୋକଙ୍କୁ କରିଦେବେ। ଗୋଟିଏ କାମ କରନ୍ତୁ, ଦେଖନ୍ତୁ ଆପଣ ଗୋଟାଏ ଦିନ ବନ୍ଦ କଲା ଆପଣ ପିଲାଙ୍କ ଉପରେ କେତେ ପ୍ରଭାବ ପଡୁଛି। ମୋବାଇଲ ସେଇଠି ଥିବ, ଆପଣ ଛୁଇଁବେନି, ପାରିବେ କି? ଯେମିତି ସୋମବାର ଦିନ ଆପଣଙ୍କ ଘରେ ଆମିଷ ଥିଲେ ବି ଆପଣ ଛୁଅନ୍ତି ନାହିଁ, ସଂକ୍ରାନ୍ତି ଦିନ, ଗୁରୁବାର ଦିନ ଆମିଷ ଥିଲେ ବି ଛୁଅନ୍ତି ନାହିଁ, ସେମିତି ଆପଣଙ୍କ ଘରେ ମୋବାଇଲ ଥିଲେ ବି ଆପଣ ଛୁଅନ୍ତି। ଦେଖନ୍ତୁ ପିଲାମାନଙ୍କ ଉପରେ ପ୍ରଭାବ ପଡୁଛି। ଆଉ ଗୋଟିଏ କାମ କହିଲି, ସକାଳୁ ପିଲାମାନଙ୍କୁ ପ୍ରଣାମ ବା ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ, ପ୍ରାର୍ଥନା ସାଙ୍ଗରେ କରନ୍ତୁ। ପିଲାମାନଙ୍କୁ ଭୋଜନ ସମୟରେ ଖୁସିରେ ଭୋଜନ କରାନ୍ତୁ। କଷ୍ଟ ଆପଣ ଜାଣିଛନ୍ତି ବା, ସଂସାରରେ ଯେତେ କାମ, ସବୁଠାରୁ ବଡ କାମ ହଉଛି ଛୋଟ ପିଲାଙ୍କୁ ଖୁଆଇବା। ଠିକ ନା ଭୁଲ ଆଜ୍ଞା? କିନ୍ତୁ ଆଜିକାଲି ମା ମାନଙ୍କର ସେ କଷ୍ଟ ଆଉ ନାହିଁ। ଗୋଟେ ଧରି ଦଉଛନ୍ତି ମୋବାଇଲ, ସେ ଖାଉଛି କି ଗେଳୁଛି ଭଲ ଲାଗନ୍ତି ନା। ତାକୁ ଆପଣ ମିଠା ଦେଲେ ଖଟା ଲାଗୁଛି କି ଖଟା ଦେଲେ ମିଠା ଲାଗୁଛି, ସେ କହିପାରିବନି ଆଜ୍ଞା। କାହିଁ ଜାଣିଛନ୍ତି ନା? ଏ ତ ମୋବାଇଲ ଦେଖି ଖାଉଛି। ଆଉ କାହିଁକି ପିଲାଟାର ଜୀବନକୁ ନଷ୍ଟ କରୁଛନ୍ତି ମା? ଯଦି ଜନ୍ମ ନଦେଲେ ବନ୍ଧ୍ୟା ହେଇଯିବା ଉଚିତ ଥିଲା। ଯଦି ଜନ୍ମ ଦେଲେ ଫେର ତାକୁ କାହିଁ ନଷ୍ଟ କରୁଛନ୍ତି? କାହିଁକିନା ସେ ଆପଣଙ୍କର ସନ୍ତାନ ନୁହେଁ। ଏଇ ଯୋଉ ଛୁଆମାନେ ଆଗରେ ବସିଛନ୍ତି, ଆପଣ ଯୋଉ ପିଲାକୁ ଧରିଛନ୍ତି, ଇଏ ସନ୍ତାନ ଆପଣଙ୍କର ନୁହେଁ। ଇଏ କାଲି ସକାଳେ ବୈଜ୍ଞାନିକ ହେଲେ ଆପଣଙ୍କର ହବ ନା ରାଷ୍ଟ୍ରର ହବ? ସେ ଭାରତ ମାତାର ସନ୍ତାନ ହବ ନା ଆପଣଙ୍କ ସନ୍ତାନ ହବ? ଏପିଜେ ଅବଦୁଲ କଲାମ କେବଳ ତାଙ୍କ ବାପାଙ୍କର? ଦ୍ରୌପଦୀ ମୁର୍ମୁ, କେଡ଼େ ବଡ ଗର୍ବ ଆମେ ଓଡ଼ିଶାବାସୀ। ଗୋଟେ ଆଦିବାସୀ ପରିବାରର ମୋ ମାଟିଏ ଭାରତର ସର୍ବୋଚ୍ଚ ସମ୍ମାନରେ ଅଛନ୍ତି। କେଡ଼େ ବଡ କଥା ଆଜ୍ଞା। ସେ କଣ କେବଳ ତାଙ୍କ ବାପାଙ୍କର ନା ରାଷ୍ଟ୍ରର? ଆପଣ ସନ୍ତାନକୁ ଏମିତି ତିଆରି କରନ୍ତୁ, ସେ ରାଷ୍ଟ୍ରର ହବ। କାଲି ସକାଳେ ଜଣେ ବଡ ବୈଜ୍ଞାନିକ ହବ, ସେ ରାଷ୍ଟ୍ର ତାକୁ ସମ୍ମାନ ଦବ। କାଲି ସକାଳେ ବଡ ପ୍ରଶାସକ ହବ, ରାଷ୍ଟ୍ର ତାକୁ ସମ୍ମାନ ଦବ। ସେତେବେଳେ ବାପା ମାଙ୍କ ଛାତି କୁଣ୍ଢେ ମୁଣ୍ଡ ହବ, ମୋ ପୁଅ ଆଜି ଏଇ କାମ କରିଛି, ମୋ ଝିଅ ଆଜି ଏଇ ସ୍ତରରେ ଅଛି। ଖୁସି ହବ ନା ନାଇଁ ମା? ତାକୁ କାହିଁକି କାନେ କାନେ ନଷ୍ଟ କରୁଛନ୍ତି? ତା ପାଇଁ ଟିକେ ସତର୍କ ହୁଅନ୍ତୁ। ଏ ପିଲାମାନଙ୍କୁ ଭଲ ମଣିଷ କରିବା ପାଇଁ ମୁଁ ଆପଣଙ୍କୁ କେତୋଟି ଟିପ୍ସ କହିଲି, ଆହୁରି କିଛି କଥା କହୁଛି। ପ୍ରତିଦିନ ସନ୍ଧ୍ୟାବେଳେ ଆପଣ ପିଲାମାନେ କଣ ପାଠ ପଢିବେ ଅଲଗା କଥା, ପାଠ ପଢିବା ପୂର୍ବରୁ ଆପଣ ଯେତିକି ଜାଣନ୍ତି ରାମଙ୍କ ବିଷୟରେ, ଲକ୍ଷ୍ମଣଙ୍କ ବିଷୟରେ, ଶତ୍ରୁଘ୍ନ ସମ୍ପର୍କରେ କି ଭରତଙ୍କ ସମ୍ପର୍କରେ, ହନୁମାନଙ୍କ ସମ୍ପର୍କରେ କି ଦଶରଥଙ୍କ ଯୋଉ କଥା ଆପଣ ଜାଣନ୍ତି, କୃଷ୍ଣଙ୍କ ସମ୍ପର୍କରେ, ବସୁଦେବଙ୍କ ସମ୍ପର୍କରେ, ଦେବକୀଙ୍କ ସମ୍ପର୍କରେ ଆପଣ ଯେତିକି ଜାଣନ୍ତି, କିଛି ପୁସ୍ତକ ପଢନ୍ତୁ, ଆପଣଙ୍କ ପିଲାକୁ ଶୁଣାନ୍ତୁ। ମତେ ଜଣେ ବନ୍ଧୁ କହିଲେ, ମୋ ପିଲା ପରୀକ୍ଷା ଦଉଥିଲା, ନେଟ୍ ପରୀକ୍ଷା ଦଉଥିଲା ବେଳେ କୃତକାର୍ଯ୍ୟ ହେଲେ ନାହିଁ ବୋଲି ସେ ଆତ୍ମହତ୍ୟା କଲେ। ପିଲାଟା ମରିଗଲା ଆଜ୍ଞା। ଦିଟା ପିଲାରୁ ବଡ ପିଲାଟା ଚାଲିଗଲା। ମାନେ କାହିଁକି ନା ଆଜ୍ଞା, ପରୀକ୍ଷା ଦେଇଥିଲା, ଭଲ ମାର୍କ ଆସିଲାନି, ଭଲ ମାନେ ପୋଜିସନ ଆସିଲାନି ବୋଲି ମରିଗଲା। ମୁଁ କହିଲି, ଆଜ୍ଞା, ଏବେ ଯୋଉ ପିଲାଟି ଆପଣଙ୍କ ଘରେ ଅଛି, ତାକୁ ଆପଣ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି ନା ତାକୁ ବି ସେଇ ବାଟରେ ପଠେଇବାକୁ ଚାହୁଁଛନ୍ତି? କହିଲେ, ଆଜ୍ଞା, କୋଉ ବାପା ଏକଥା ଚାହେଁ? ଗୋଟେ ପୁଅ ଚାଲିଗଲା ପରେ ଆଉ ଗୋଟେ ପୁଅ ଆମର ଭରସା, ତାକୁ ଆମେ ଭଲ ରଖିବାକୁ ଚାହୁଁଛୁ। ମୁଁ ଯଦି ଭଲ ରଖିବାକୁ ଚାହୁଁଛନ୍ତି, କେବଳ ନେଟ୍ ପରୀକ୍ଷାଟା ବଡ ନୁହେଁ ବା, ଯଦି ତାଠାରୁ ବଡ ବଡ ବିପଦ ଆସେ ମଧ୍ୟ ସେ କେବେ ଆତ୍ମହତ୍ୟା କରିବନି। ଭଲ ମଣିଷ କେବେ ଆତ୍ମହତ୍ୟା କରେ ନା। ଭଲ ମଣିଷ ଭାବେ ପ୍ରତ୍ୟେକ ପରାଜୟ ଗୋଟେ ବିଜୟର ସୂଚନା ଦିଏ, ପ୍ରତ୍ୟେକ ହାରିବା ଗୋଟେ ଜିତିବାର ମାର୍ଗଦର୍ଶନ କରେ। ବୁଝୁଛନ୍ତି? ପ୍ରତ୍ୟେକ ଗାଳି ମତେ ମାଳି ପିନ୍ଧିବାର ବାଟ ଦେଖାଏ। ଆଜି ଯଦି ମତେ କିଏ ଗାଳି ଦଉଛି, ତାକୁ ଧନ୍ୟବାଦ ଦବା। ଆପଣ ଆଶ୍ଚର୍ଯ୍ୟ ହେବେ, କହିବ, ଯିଏ ଗାଳି ଦବ ମୁଁ ତାକୁ ଧନ୍ୟବାଦ ଦେବି?